ଦୂଷିତ ହେଉଛି ରାଜଧାନୀ ପବନ। ବିଷାକ୍ତ ଧୂଳିକଣା ଆସ୍ତରଣରେ ରାଜଧାନୀ। ରାଜଧାନୀକୁ ଦୂଷିତ କରୁଛି ମାଳମାଳ ଗାଡ଼ି। ଦଶହରା ଉପଲକ୍ଷେ ଚାରିଆଡ଼େ ଏବେ ଉତ୍ସବର ମାହୋଲ। ରାଜଧାନୀରେ ଦଶହରା ବୁଲିବାକୁ ଅନେକ ଲୋକ ଆସୁଛନ୍ତି, ଯାହା ପାଇଁ ଗାଡ଼ି ମୋଟର ଚାଳନା ରାଜଧାନୀରେ ବଢ଼ୁଥିବାର ଦେଖିବାକୁ ମିଳିବା ସହିତ ଅନେକ ସ୍ଥାନରେ ଜାମ୍ ଆଦି ମଧ୍ୟ ଦେଖାଗଲାଣି। ଏସବୁ ଭିତରେ ରାଜଧାନୀରେ ଧୂଳି ଧୂଆଁ ବଢ଼ିବା ସହିତ ରାଜଧାନୀର ପବନ ଦୂଷିତ ହେବାରେ ଲାଗିଲାଣି। ଏବେ ଦିନର ତାପମାତ୍ରା 35 ଡିଗ୍ରୀ ପାର କରୁଥିବା ବେଳେ ରାତିରେ ଧୂଳି ଧୂଆଁରେ ଗାଡ଼ି ଚାଳନା କରିବା ଅସମ୍ଭବ ହୋଇଯାଉଛି। ଧୂଳି ଧୂଆଁରେ ବ୍ୟତିବ୍ୟସ୍ତ ହେଲେଣି ସାରା ଭୁବନେଶ୍ୱରବାସୀ। ଦିନର ତାପମାତ୍ରା ସହ ରାତିର ତାପମାତ୍ରାକୁ ସହ୍ୟ କରିବା କଷ୍ଟକର ହୋଇଯାଉଛି। ଏଥିସହିତ ସନ୍ଧ୍ୟାବେଳେ ଗାଡ଼ି ମାଳମାଳ ରାଜଧାନୀର ରାସ୍ତା ସହିତ ଧୂଳି ଧୂଆଁରେ ନିଶ୍ୱାସ ପ୍ରଶ୍ୱାସ ନେବା ବି କଷ୍ଟକର ହେଲାଣି। ସହରରେ ଶୀତ ନ ଆସୁଣୁ କୁହୁଡ଼ିର ଏକ ଆସ୍ତରଣ ଦେଖାଯାଉଛି, ଯାହା କେବଳ ବିଷାକ୍ତ ଧୂଳିକଣା। ଏହି ଧୂଳିକଣା ଦ୍ୱାରା ଲୋକଙ୍କର ଅନେକ କ୍ଷତି ହେବ। ନିଶ୍ୱାସ ପ୍ରଶ୍ୱାସ ତଥା ଫୁସ୍ଫୁସ୍ ଜନିତ ସମସ୍ୟା ହେବା ସହିତ ଚର୍ମ ଉପରେ ମଧ୍ୟ ଅନେକ ପ୍ରଭାବ ପକାଇବ। ଭୁବନେଶ୍ୱର ପାଣିପାଗ ବିଭାଗ ମୁତାବକ ଦଶହରାରେ ଭିଜିବ ରାଜଧାନୀ। ତେବେ ହୁଏତ କିଛି ମାତ୍ରାରେ ଏହି ବିଷାକ୍ତ କୁହୁଡ଼ି ଆସ୍ତରଣରୁ ବଞ୍ଚିବାର ରାହା ମିଳିବ। ଦଶହରା ପାଇଁ ଜାଗା ଜାଗାରେ ଗାଡ଼ିର ସଂଖ୍ୟା ଅଧିକ ରହିବାରୁ ଯିବା ଆସିବାରେ ମଧ୍ୟ ଅନେକ ଅସୁବିଧା ପରିଲକ୍ଷିତ ହେଉଛି। ରାଜଧାନୀରେ ଡେଙ୍ଗୁ, ମ୍ୟାଲେରିଆ ପରେ ଏବେ ବିଷାକ୍ତ ଧୂଳିକଣା ଦ୍ୱାରା ଅନେକ ରୋଗ ମାତିବାର ପରିଲକ୍ଷିତ ହେଉଛି। ଏବେ ରାଜଧାନୀରେ ଭାଇରାଲ ଫିଭର ମାତ୍ରାଧିକ ଦେଖାଯାଉଛି। ଏହି ଧୂଳି ଧୂଆଁ କାରଣରୁ ହୁଏତ ରୋଗୀଙ୍କ ସଂଖ୍ୟା ବଢ଼ିଯିବାର ଏଥିରେ ସନ୍ଦେହ ନାହିଁ। ତେବେ ଚଳିତ ବର୍ଷ ଦଶହରା ପାଇଁ ବିଏମ୍ସିର କ'ଣ ପଦକ୍ଷେପ ରହିବ? ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର କି କି ପଦକ୍ଷେପ ଗ୍ରହଣ କରିବେ? ରାସ୍ତାଘାଟରେ ହେଉଥିବା ଟ୍ରାଫିକ୍ ସମସ୍ୟାର କିଭଳି ସମାଧାନ ହେବ? ଭୁବନେଶ୍ୱର ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।